ହାଏ, ହ୍ୟାଲୋ ଗାଇସ୍, ନମସ୍ତେ। ସୁଖରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତାହେଲେ ଡେରି ନକରି ଚାଲନ୍ତୁ, ଆଜି ଆମର ନାୟକପଡ଼ା ଗୁମ୍ଫାର ଭିଡ଼ିଓ ଦେଖିବା। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଦେଖନ୍ତୁ, ନାୟକପଡ଼ା ଗୁମ୍ଫାରେ ବଜରଙ୍ଗବାଲି ମଧ୍ୟ ଏଇଠି ପୂଜା ପାଉଛନ୍ତି ଏବଂ ସମସ୍ତ ଭକ୍ତର ଦୁଃଖ ହାରୁଛନ୍ତି। ସଙ୍କଟ ମୋଚନ ହନୁମାନ ଏଇଠି ଅଛନ୍ତି ନାୟକପଡ଼ାର ଗୁମ୍ଫାରେ। ଦେଖନ୍ତୁ, ଏଇପଟ ସାଇଡ଼କୁ ଗଲେ ଏଇଠି ଜଗନ୍ନାଥ ମହାପ୍ରଭୁ ଶୋଭା ପାଉଛନ୍ତି। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଠି ଜଗତର ଜଗନ୍ନାଥ ମହାପ୍ରଭୁ ତିନି ଭାଇ ଭଉଣୀ ଏଇଠି ଅବସ୍ଥିତ ଅଛନ୍ତି ଏବଂ ଏଇଠି ଶୋଭା ପାଉଛନ୍ତି। ଦେଖନ୍ତୁ, ଏଇଟା ନାୟକପଡ଼ା ଗୁମ୍ଫାରେ ଏଇଠି ଅଛନ୍ତି।
ବାବା ଭିତରେ ଅଛନ୍?
ନାଇଁ, ଇଆଡ଼େ ଯାଇଛନ୍ତି। ଜଗନ୍ନାଥ। ଭିତରେ ରହୁଛି, ଇଏ ଗାତ ବୁଡ଼ିକିରି ଭିତରେ ରହୁଛି।
ଖାଦ୍ୟ କାଣା ଦିଆ ହଉଛି?
ଘାସ, ଦୁବ ଘାସ, ପନିପରିବା ଚୋପା ସବୁ। ଏନେ ଶୁକ୍ରବାର ହାଟ ବସୁଛି ଯେ।
ଭଲ ସାଇଜ ଅଛନ୍ ତ, ଭଲ ନିର୍ମଳିଆ ଅଛନ୍।
ପୁରା ସଫା ଅଛନ୍ ସଭିଏ।
ଶୁକ୍ରବାର ହାଟ ଆଜ୍ଞା।
ପୁରା ସଫା ଅଛନ୍। ଆଚ୍ଛା, ବିକ୍ରି ହିସାବରେ ଏନୁ ମିଳୁଛି କି ନାଇଁ ମିଳିବା?
ନାଇଁ ପରେ ବୋଲୁଛ।
ନାଇଁ ବୋଲେ।
ଏଟା ମଠ ତରଫରୁ ରଖା ହେଇଛି।
ମଠ ତରଫରୁ ରେ।
ହରିଣ ପାର୍କ ସେପଟେ ହବ।
ସେଟା ଫଟୋ ଉଠଉଛ?
ହଁ।
ଭିଡ଼ିଓ କରୁଛ କା?
ହଁ, ଭିଡ଼ିଓ କରୁଛି।
ଧନ୍ୟବାଦ। ତୁମେ କେନୁ ଆଇଲ?
ମୁଁ ଏଇଟା ଏଇ ପୁରୁଣା ଗୋଟେ।
ସେପଟେ ହରିଣ ପାର୍କ ତିଆରି ହେଉଛି।
ଏବଂ ବର୍ତ୍ତମାନ ନାୟକପଡ଼ା ଗୁମ୍ଫା ଉପରକୁ ଯାଉଛି। ଦେଖନ୍ତୁ, ଆମର ଜଣେ ଦାଦା ମଧ୍ୟ ଉପରକୁ ଯାଉଛନ୍ତି। ଏବେ ବର୍ତ୍ତମାନ ପାହାଚ ଉଠିବ। ଗଣେଶ ମହାପ୍ରଭୁ ଦର୍ଶନ କରି ପୁଣି ଆଗକୁ ବଢ଼ୁଛୁ ଆମେ। ନାୟକପଡ଼ା ଗୁମ୍ଫା ପାହାଚ ଉଠୁ ଉଠୁ ଏଇଠି ଦର୍ଶନ ହେଲେ ଆମର ବକ୍ରତୁଣ୍ଡ ମହାକାୟ ଗଣେଶ ପୂଜ୍ୟ ପଞ୍ଚପୂଜ୍ୟ ଏଇଠି ବିଜେ କରୁଛନ୍ତି ଏବଂ ଏଇଠି ଶୋଭା ପାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ଏକବାର ବୋଲନ୍ତୁ ଜୟ ଗଣପତି କି ଜୟ। ମିନିମମ୍ 150 ପାହାଚ ଚଢ଼ିକି ମୁଁ ଏବେ ବର୍ତ୍ତମାନ ଗୁମ୍ଫା ଉପରକୁ ପଳେଇ ଆଇଛି। ଦେଖନ୍ତୁ, ଆମର ଜଣେ ଦାଦା ମଧ୍ୟ ଆଗେ ଆଗେ ଯାଉଛନ୍ତି। ଏବେ ଆମେ ଦର୍ଶନ କରିବା ସବୁ କିଛି ଏଠି କେଉଁଠି କ'ଣ ଅଛି। ପ୍ରଥମେ ଦର୍ଶନ କରିବା ମା ଦୁର୍ଗା, ବନ ଦୁର୍ଗା। ଚାଲନ୍ତୁ, ଏବେ ସେଇଠିକୁ ଯାଉଛୁ ଆମେ। ଆସନ୍ତୁ। ଏନେ ଯଦି ଶୁଣନ୍ତୁ ଦାଦା, ଏଠି ଯଦି କେହି ଦାନ ଦେବା ପାଇଁ ଚାହିଁବେ, ଡାଇରେକ୍ଟ ଏଠି ଆସି ଦେଇପାରିବେ।
ହଁ, ଦେଉଛନ୍ତି, ଦେଉଛନ୍ତି।
ମାନେ ଡିସ୍କ୍ରିପ୍ସନ୍ର ନମ୍ବର ଦିଆହେଉଛି, ତାପରେ ଏଠି ଆସିକି ଦେଇଦେବେ।
ମାନେ ଆଠମଲ୍ଲିକରୁ ଆଇଛନ୍ତି, ବୁଲିକି ଦେଖିଲେ। ଆମ ଘର ବାମୁଣ୍ଡା।
ଆଜ୍ଞା। ଏ ଦେଖନ୍ତୁ, ବହୁତ ଦୂରରୁ ଆସୁଛନ୍ତି। ମୋ ଜଣେ ଦାଦା ଆଠମଲ୍ଲିକରୁ ଆସିଛନ୍ତି ଦେଖିବା ପାଇଁ, ଆଉ ତାଙ୍କ ବହୁତ ଆଗ୍ରହରେ ମଧ୍ୟ ଏଠି ଆସୁଛନ୍ତି ଦେଖିବା ପାଇଁ। ଚାଲନ୍ତୁ, ଦେଖନ୍ତୁ।
ପାଣି ସେପଟେ ଆଜ୍ଞା ଯୋଗ
ଆପଣ ଦର୍ଶନ କରନ୍ତୁ ମାତାକୁ ପ୍ରଥମେ। ଚପଲ ଖୋଲି ଦିଅନ୍ତୁ। ଯାଆନ୍ତୁ, ଭିତରକୁ ଯାଆନ୍ତୁ। ଆରେ ମା, ସେଇଟା ମାକୁ ଡରିଲେ କ'ଣ ଦୁନିଆରେ ବଞ୍ଚି ହେବ କି? ସେ ସମସ୍ତଙ୍କର ମା ଜଗତ ଜନନୀ ନା।
ଅନେକ କାମ କାର୍ଯ୍ୟ।
ଏଇଠି ଜଣେ ଦାଦା ମା ଜଗତ ଜନନୀ ମାଙ୍କ ଦୟାରୁ ତାଙ୍କର ଆଖି ପବିତ୍ର ହେଇଛି କ'ଣ ମୁଁ ଜାଣିନି, ସେଟା ମା ଜାଣିଥିବେ। ଏବଂ ତାଙ୍କର ଭକ୍ତିରେ ସେମାନେ ଅସ୍ତମସ୍ତ ହୋଇ ତାଙ୍କୁ ଦଣ୍ଡବତ କରିଛନ୍ତି। ସମସ୍ତେ କୁହନ୍ତୁ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଜୟ ମା, ଜୟ ମା ଯୋଗମାୟା।
ଜାଣିତେ ପକେଇ ଦେଇଛି।
ଏଇଠି ଦେଖନ୍ତୁ, ନାୟକପଡ଼ା ଗୁମ୍ଫାରେ ମା ଯୋଗମାୟା ଜଗତଜନନୀ ମା ମହିଷାମର୍ଦିନୀ ଏଇଠି ତାଙ୍କର ଆବିର୍ଭାବ ହେଇକି ଏଇଠି ପୂଜା ପାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବର୍ଷାରେ ନ ଭିଜୁ ସେଥିପାଇଁ ଏଇଠି ପାଲ ଉପରେ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ଭାଇମାନେ ପ୍ଲିଜ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆଉ କମିଟି ତରଫରୁ ଏଇଠି ନିୟମ କରାଯାଇଛି, ଯେଉଁ ଭାଇମାନେ ଏଇ ନାୟକପଡ଼ା ଗୁମ୍ଫା ପାଇଁ କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଆପଣ ଏଠି ଆସି ଦାନ ଦେଇପାରିବେ ଡାଇରେକ୍ଟ। ଜୟ ଶ୍ରୀରାମ।
ରାମ ଲକ୍ଷ୍ମଣ, ରାଧା କୃଷ୍ଣ।
ଭାଇ, ଏଠି ପ୍ରଶାସନ ଆସେ?
ଆଜ୍ଞା।
ପ୍ରଶାସନ ଆସେ?
ହୁଁ।
ହଁ। ହେ ଗୁରୁ ପ୍ରଭୁ ତୁମେ ଓମ୍। ଓମ୍
ନାୟକପଡ଼ା ଗୁମ୍ଫାରେ ଆଉ ଗୋଟେ ମଧ୍ୟ ଦେଖିବା ପାଇଁ ମିଳିଲା। ଏଇଠି ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ଅଯୋଧ୍ୟାର ରାଜା ମହାରାଜା।
ଓମ୍
ଏଇଠି ଦେଖନ୍ତୁ, ତାଙ୍କର ସମସ୍ତ ଭକ୍ତମାନେ, ସମସ୍ତ ଭାଇ ଭଉଣୀ ଏଇଠି ଅଛନ୍ତି।
ଓମ୍ ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ପାୟସିକ୍ୟାଂ ଏକାଦଶ ସ୍କନ୍ଧେ।
ଆଉ ମୁଁ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ଅଯୋଧ୍ୟାର
ରାଧା କୃଷ୍ଣ, ତୁଙ୍ଗ ବିଦ୍ୟା, ଇନ୍ଦୁରେଖା, ଲଳିତା, ଚମ୍ପକଲତା, ସୁଦେବୀ।
ପ୍ରଭୁକୁ ମୁଁ ପ୍ରାର୍ଥନା କରୁଛି, ସମସ୍ତ ଜଗତର ଜୀବଜନ୍ତୁ ଓ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଓମ୍ ଶ୍ରୀ ଗୁରୁ ଚରଣେ ଶରଣଂ।
ଏହି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ।
ଓମ୍ ଶ୍ରୀ ଗୁରୁ ଚରଣେ ଶରଣଂ।
ଏଇପଟ ସାଇଡ଼ରେ ଅଛନ୍ତି ଦେଖନ୍ତୁ ଆମର ରାଧାକୃଷ୍ଣ,
ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ପାୟସିକ୍ୟାଂ ଏକାଦଶ ସ୍କନ୍ଧେ।
ତୁଙ୍ଗ ବିଦ୍ୟା, ଇନ୍ଦୁରେଖା, ଲଳିତା, ଚମ୍ପକଲତା, ସୁଦେବୀ, ଚିତ୍ରା, ବିଶାଖା, ରଙ୍ଗଦେବୀ।
ସମସ୍ତ ଗୋପୀମାନେ ଏଇଠି ଅଛନ୍ତି। ତାଙ୍କର ଭକ୍ତି ଭାବରେ ପ୍ରେମ ଶ୍ରଦ୍ଧାରେ ଏଇଠି ସମସ୍ତଙ୍କୁ ପ୍ରଭୁଙ୍କୁ ଆଲୋଚନା କରୁଛନ୍ତି। ଦେଖନ୍ତୁ,
କୃଷ୍ଣ ମହାପ୍ରଭୁ। ଏଇଟା ହେଲା ତୁଙ୍ଗ ବିଦ୍ୟା, ଇନ୍ଦୁରେଖା, ଚମ୍ପକଲତା, ସୁଦେବୀ, ରଙ୍ଗ ଦେବୀ, ବିଶାଖା।
ଏଇଟା କିଏ?
ଏଠି ଲେଖା ହେଇଛି ତଳେ ଦେଖ, ଦିଆଯାଇଛି ରଙ୍ଗଦେବୀ, ବିଶାଖା, ଚିତ୍ରା, ସୁଦେବୀ, ଚମ୍ପକଲତା,
ଏଇଟା ରଙ୍ଗଦେବୀ ଦେଖନ୍ତୁ, ଏଇଟା ବିଶାଖା, ଚିତ୍ରା, ସୁଦେବୀ ଏବଂ ଏଇଟା ହେଉଛି ଆମର ଜଗତ ଜନନୀ, ଜଗତର ପ୍ରଭୁ, ଜଗତ ଠାକୁର ଶ୍ରୀକୃଷ୍ଣ ଏବଂ ମାତା ରାଧିକେ।
ରାଧାକୃଷ୍ଣ,
ଏବଂ ଏଇପଟେ ଅଛନ୍ତି ଦେଖନ୍ତୁ ଚମ୍ପକଲତା, ଦେଖନ୍ତୁ ତାକୁ, ଆଉ ଲଳିତା ଦେଖନ୍ତୁ, ଆଉ ଇନ୍ଦୁରେଖା
ଚମ୍ପକଲତା। ତୁମେ କିଛି ନାହିଁ କୁହ। ସେ ସାମ୍ବାଦିକ।
ଏବଂ ତୁଙ୍ଗବିଦ୍ୟା। ଏ ସମସ୍ତ ଅଛି ପ୍ରଭୁଙ୍କ ପ୍ରେମ ପ୍ରବଳରେ ଏଇଠି ଭକ୍ତିରେ ସମସ୍ତ ଅଛନ୍ତି ଗୋଟେ ଗୋଟେ ସ୍ଥାନରେ। ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସପ୍ତଫେଣୀ ଏଇଠି ଦେଖନ୍ତୁ, ଯାହାକି କହନ୍ତି କାଳୀ ଦହନ। ଆପଣମାନେ ଜାଣିଥିବେ ଭଲ ଭାବରେ କାଳୀ ଦହନ କିଏ ଆଉ କାଳୀ ଦହନ ରାଜା କ'ଣ, କାହାର ଭକ୍ତ ସେ। ସେଇ ସ୍ଥାନରେ ବର୍ତ୍ତମାନ ଜଗନ୍ନାଥ, ବଳରାମ, ସୁଭଦ୍ରା ତାଙ୍କ ସ୍ଥାନରେ ବିଜେ କରିଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଅଧିକ କ'ଣ ଦେଖେଇବି, ଯେତିକି ମୋ ନୟନ ପାଉଛି ପ୍ରଭୁଙ୍କ ପାଖକୁ,
ଉପରକୁ ଯାଇପାରେ ଆଜ୍ଞା?
ନାଇଁ ନାଇଁ ନାଇଁ, ନାଇଁ ଯାଇପାର।
ଆଉ ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି।
ଜାଗା ରାସ୍ତା କୋଉଟା?
ହଁ, ସେପଟେ ଅଛି ଗୋଟେ।
ରାସ୍ତା
ସମସ୍ତ ଭକ୍ତମାନେ ଏଇଠି ପ୍ରଭୁଙ୍କ ଭଜନରେ ରହିଥିଲା ସମୟରେ ସମସ୍ତ ରୋଷେଇବାସ, ସମସ୍ତ ଇଲେକ୍ଟ୍ରିକ୍ ସୁବିଧାର ଏଇଠି କରାଯାଇଛି। ଦେଖନ୍ତୁ, ସମସ୍ତ ସାମାନ ଅଛି।
ଠିକ, ସେମାନେ ସଜେଇବେ କଥାଟା ଆଉ ଆପଣଙ୍କର।
ବର୍ତ୍ତମାନ ଏବେ ମୁଁ ଗୁମ୍ଫା ଭିତରକୁ ଯାଉଛି।
ଗଳିରେ ଉଠିକି ଉପରକୁ ଯିବେ।
ହେ ପ୍ରଭୁ, ଗଳିରେ ଉଠିକି ଉପରକୁ ଯିବ ନାହିଁ?
ହଁ, ଏଟା ଗୋଟେ ଗଳି ଅଛି, ଉପରକୁ ଯିବେ।
ସେପଟେ ବି ଗଳି ଅଛି।
ନାଇଁ, ଏଇ ଗୋଟେ ଗଳି, ଏପଟୁ ଯିବେ, ସେପଟକୁ ଆସିବେ।
ତାହେଲେ ଅନ୍ଧାର ହେଇଥିବା।
ନା, ଏଇଟା ଆସନ୍ତୁ ୟାର, ଆସନ୍ତୁ, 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 ଆସନ୍ତୁ।
ଯାଉଁ ଯାଉଁ, ଦେଖ, ଏଇପଟେ ଯିବି।
ଏ ଦେଖନ୍ତୁ, ଏଇ ଗୁମ୍ଫା ଭିତରକୁ ଦେଇକି ସେପଟୁ ଗଲେ ସେପଟୁ ପହଞ୍ଚି ପାରିବେ ଆପଣ।
ଏଇଠି ଲେଖା ହେଇଛି ବି ଦେଖେଇଦେ।
ଯାହାର ଭାଗ୍ୟ ଥିବ ଏଇଠି ଗଲିକି ଯାଇପାରିବ, ଯାହାର ଭାଗ୍ୟ ନଥିବ ସେ ଗଲି ପାରିବନି। ମୁଖ୍ୟ ଦିଅର ଅମ୍ଳଜାନ, ଏହାର ସୁରକ୍ଷା ଆରମ୍ଭ ଜୀବନ ବୌଦ୍ଧ ବନଖଣ୍ଡ।
ଏଠି ସେ ରହୁଥିଲେ।
ହଁ,
ହଁ,
ଏଇଟା ଋଷ୍ୟଶୃଙ୍ଗ ବାବା। ବର୍ଷା ନହେଲେ ଯଦି ହୋମ କଲେ ବୋଲେ ବର୍ଷା ହେଲା।
ନାଇଁ ଗୋ, ଇନେ ସେ ରହୁଥିଲେ ଋଷି ସବ।
ହଁ,
ଏଇଟା ଆସ୍ଥାନ କରିଥିଲେ,
ଦେଖ କେମିତି ପଥରକୁ ପଥର ହେଇକି ଦେଖ
ସେଟିଂ ହେଇକି ପୁରା ଘର ଭଳିଆ ଅଛି।
ପ୍ରଭୁଙ୍କର ମହିମା।
ସେ ଆଗରୁ ଜାଣିବେ ଯେ କୋଉଠି ମୋର ଆଶ୍ରମ ତିଆରି ହେଇଛି ବୋଲିକିରେ ସେ ଆଗରୁ ଜାଣିବେ। ହେ ପ୍ରଭୁ, କେଉଁ ଯୁଗର ମହାତ୍ମା।
ଋଷ୍ୟଶୃଙ୍ଗ ଆଶ୍ରମ କିଏ ଜର୍ଦା ବେଶିଆ।
ଏ ଋଷିଙ୍କ ନାମ କ'ଣ?
ପାରିଲା ନାହିଁ, ପାରିଲା କି ପାରିଲା ନାହିଁ?
ହଁ, ଜଣେ ଜର୍ଦା ବେଶିଆ ଋଷ୍ୟଶୃଙ୍ଗ ଜଣେ ଚମ୍ପକ ପତ୍ରୀ ଜଣେ।
ନାଇଁ, ଋଷିଙ୍କ ସହିତ ତାଙ୍କର ସ୍ୱାମୀ ସ୍ତ୍ରୀ ଥିଲେ ନା?
ନା ନାଇଁ, ଇଏ ତ ଏ ଭିତରଟା ଅନ୍ଧାର ଦିଶେ, ଯାଇପାରିବେ? ଯିବା ନାଇଁ ଦିଶେ, ପୁରା ଅନ୍ଧାର।
ହଁ, ଅନ୍ଧାର ହେଲେ ତ ଭିତରକୁ ଯାଇ ହେବା ନା,
ପ୍ରଭୁ ପଥର
ହଁ, ଏଇନେ କଥା ଆସନ୍ତୁ। ଏଇଟା ଦେଖ,
ଏ କବାଟ ବି।
ପୁରା ପାତାଳଗାମୀ ଏଇଟା, ସୁଡ଼ଙ୍ଗ ଭିତରେ ଯାଇପାରୁନି। ଏନେ ଜଗନ୍ନାଥ ପାତାଳଗାମୀ ହେଇଯାନ୍, ଏ ଭିତରେ ଅଛନ୍ତି ଜଗନ୍ନାଥ ବଳଭଦ୍ର ଠାକୁର।
ଏପଟୁ ଯିବାକୁ ପଡ଼ିବ ନାଇଁ କି?
ଯାଇପାରିବନି, ଦେଖ ଯାଇପାରିବନି, ପୁରା ଅନ୍ଧାର ଅଛି ଭିତରଟା।
ଥାଉ,
ଗୋଟେ ଲାଇନ୍ ଲାଇନ୍ ତ
ଲାଇନ୍ ନାହିଁ ନା, ଚାଲନ୍ତୁ।
ପୁରା ପାତାଳଗାମୀରେ ପାତାଳକୁ, ପୁରା ପାତାଳକୁ ଯିବେ।
ହଁ, ପାତାଳ ଗାମୀ ବୋଲି କୁହାଯାଏ ତାକୁ।
ହଁ, ପୁରୀ ମହାରାଜା ଆସିଥିଲେ, ଭିତରେ ପାତାଳଗାମୀ ହେଇକି ରହିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।
ହଁ ଆଜ୍ଞା। ମିନିମମ୍ 150 ପାହାଚ ଚଢ଼ିକି ମୁଁ ଏବେ ବର୍ତ୍ତମାନ ଗୁମ୍ଫା ଉପରକୁ ପଳେଇ ଆଇଛି।
रामकृष्ण देव की जय, देवता की जय, सुभद्रा मैया की जय, जगन्नाथ स्वामी की जय, सुदर्शन चक्र की जय, हनुमान बलदेव की जय, उमापति महादेव की जय, रमापति रामचंद्र की जय, वृंदावन कृष्ण बलराम की जय, प्रहलाद प्रभु की जय, अखंड गुरु महाराज की जय, सिद्ध गुरु महाराज की जय, पूर्णमासी माँ की जय, अन्नपूर्णा माँ की जय, नरसिंह साहब भगवान की जय, द्वारिकाधीश भगवान की जय, रामेश्वर भगवान की जय, श्री क्षेत्रधाम भगवान की जय, मंगल श्रृंगार आरती की जय, धर्म का जय, धर्म का जय, धर्म का जय, अधर्म का नाश, अधर्म का नाश, अधर्म का नाश, विश्व का कल्याण, विश्व का कल्याण, विश्व का कल्याण। प्राणी माने सद्भावना, प्राणी माने सद्भावना, प्राणी माने सद्भावना।
ବସ୍ତା କହିଥିଲେ ମୁଇଁ ବସ୍ତା ଦେଇଦେଇଥିଲି। 10 ଟଙ୍କା ଲେଖେ ତ କେତେ ଲେଖେ? 10 ଟଙ୍କା ଲେଖେ।